ତା ଭାତ ବାଢ଼ୁଛି ଅଧଘଣ୍ଟେ ଘଣ୍ଟେ ଧରିକି। ତୁ ଲଗେଇଛୁ ନା ପୁଇ ଗଛଟା? ଗୋଟେ ପୁଇ ଗଛ ସାଇଡ଼ରେ କିସ ଗଛ ହେଇଛି ବା? କିସ ମାଇଲୁ ବେ ଛୁକ। କାଶି କାଶି ଜୀବନ ପଳେଇବ। ଖାଇବା ଆରମ୍ଭ ହେଇଗଲା, ଆମେ ବସିଗଲେ ସେ ଖାଇବା କେମିତି କ'ଣ ହେଇଛି ଖାଇ କହିବ ସବୁ। ବାପରେ ବାପ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଟିକେ ବାହାରିଲେ ଉମାକାନ୍ତ ରୁମ୍କୁ ଯିବା। ଇଏ ତାର ଗାଡ଼ି କାଢ଼ୁଛି, ଯିବା ଆଉ ସାଙ୍ଗରେ ଉମାକାନ୍ତ ରୁମ୍ ଯିବା, ଟିକେ ଖାଇ ଖୁଆ ଦେଇକି ଆସିବା। ମଳର ଷ୍ଟାଇଲ୍ ଦେଖିଛୁ ନା, ପୁରା ଅଲଗା ଟାଇପ୍ର ଦେଖାଯାଉଛି। ତା ପ୍ୟାଣ୍ଟ ପୁରା ଲୁକିଂ, ଓହୋ, ପୁରା ଚିକିଣିଆ ଛୁଆ ହେଲା। ଚାଲ, 2-3 ଦିନ ହେଲା ଭିଡ଼ିଓ ଛାଡ଼ି ପାରିନଥିଲି, କାମ ଫାମ ଥିଲା। ଯେତେବେଳେ ଫ୍ରି ମିଳୁଛି ଟିକେ ଭିଡ଼ିଓଟା ଛାଡ଼ିଦେବା। ଆସିକି ଆମେ ପହଞ୍ଚିଗଲେ ଉମାକାନ୍ତ ରୁମ୍ରେ। ଗେଟ୍ ଫେଟ୍ ଖୋଲିଲେ, ତା ଗେଟ୍ରେ ଆସିକି ଆମେ ପହଞ୍ଚିଗଲେ। କାଇଁ ବେ, ତାର ଦେଖା ଦର୍ଶନ ନାହିଁ। ପହଞ୍ଚିଗଲୁ, ପହଞ୍ଚତେ ପହଞ୍ଚତେ ନେଇ ସେ ଗେଟ୍ ଖୋଲିଦେଲାନି, ସାଙ୍ଗେ ସାଙ୍ଗେ ଆସିଗଲା ଗେଟ୍ ପାଖକୁ। ଆଉ ଆମେ ତା ଭିତରକୁ ଯାଉଛେ। ଦେଖିଲେ ତା ରୁମ୍ଟା ଏଇଭଳିଆ, ଡ୍ରେସ୍ ଫ୍ରେସ୍ ଶୁଖେଇ ଦେଇ। କେତେ ଜଣ ରହୁଛ ଏଠି? କେତେ ଜଣ ରହୁଛ?
ଏବେ ତ ଏକା ରହୁଛି।
ଏକା? ମୋତେ ଏଇଠି ସିଫ୍ଟ କରିଦେଉନୁ ତାହେଲେ।
ପିଲା ରହୁଛନ୍ତି କିନ୍ତୁ ଆସୁନାହାନ୍ତି।
କିଏ କିଏ?
ଗୋଟେ ସେଭେନ ପିଲାଟା ଅଛି।
ହଁ, ଆଉ କେତେ ଟଙ୍କା ଲାଗୁଛି? କେତେ ଟଙ୍କା ଖର୍ଚ୍ଚ ହେଉଛି? ସେ କହିଲା ଆସ, ସବୁ ହେଇଛି। ଦେଖିଲା ବେଳକୁ ବୋକାଚୋଦାକୁ ଦେଖନ୍ତୁ, ଭାତ ବସେଇଛି।
ଭାତ ହେଇଛି। ଆଜି ମହାଳୟା, ଭାତ ଖାଇତେ ନାହିଁ ନା? କହିଲା ନା? କହିଲା ତ।
ଭାତ ଚାଲିଛି। ଏଇଟା କିସ ହେଇଯିବେ?
ଭଲ କଥା।
ଦେଖେ।
ଭାତଟା ଗାଳି ଦେ, ହେଇଛି।
ଭଜା।
ହେଇଛି।
କ'ଣ ଏଇଟା? ଭଜା, ବାଇଗଣ ଭଜା।
ମା ତ ଭାତ ହେଇଛି।
ଆଉ ବୋଇତାଳୁ ଭଜା ରେଡ଼ି।
ଭାତ ହେଇଛି।
ତ ଏଇଟା କିସ ହେଇଛି ଦେଖା?
ବସ, ଆଗ ବସିବା ମୋର ଭାଇ, ବସ, ବସିବା ବ୍ୟବସ୍ଥା କରିଦେ।
ଡାଲି।
ହଁ।
ପିଆଜ ଖାଉନା ତ?
ହଁ, ଆଜି କି ବାର?
ଆଜି ଇଏ ମହାଳୟା ପାଇଁ ମୁଁ ଆକ୍ଚୁଆଲି ପିଆଜ ପକେଇ
ବୁଧବାର। ମହାଳୟା ଆଜିଠୁ କି?
ପକେଇନୁ?
ପକେଇ ନାହିଁ, ମୁଁ କହିଲି ଖାଇବୁ ବନ୍ଦ କଲେ ଗ୍ୟାସ୍।
ଆଜି ମହାଳୟା।
ଭଲ କଥା, ହେଇନି ତ ହେଇନି, ପଳେଇଲି ଯଦି ଭଲ କଥା।
ମୋର ତ ଭାତ ବାଢ଼ୁଛି ଅଧଘଣ୍ଟେ ଘଣ୍ଟେ ଧରିକି। ଭାତ ବାଢ଼ୁଛି ନା କ'ଣ କରୁଛି ଭଗବାନ ଜାଣେ। ଆଳୁ କାଟୁଛି, ତାର କ'ଣ କରିବ ଭଗବାନ ଜାଣେ। ଆଳୁ ଗୁଡ଼ା ଭାତରୁ କାଟୁଛି, ତଳିବ ବୋଧେ ମୋତେ ଲାଗୁଛି। ତୋଳା ଧୋଇଦେ ଟିକେ, ଥଣ୍ଡା ଲାଗିବ ତାହେଲେ। ଧୋଇବୁନି ନା? ପାଣି ଚିଆ ହବନି। ଏ ବୋଲା। ଆଳୁ କିସ ଭର୍ତ୍ତା କରିବୁ ନା ଚଟଣି?
ଆଳୁ ଭର୍ତ୍ତା।
ଭର୍ତ୍ତା, ହଁ, ଦେଖୁଛି ପରା। ତୁ ଲଗେଇଛୁ ନା ପୁଇ ଗଛଟା? ଏପଟେ ୟାର ପୁଇ ଗଛ ହେଇଛି।
ସେଇଠି ଅଛି ଦେଖ, ଗ୍ୟାସ୍ ତଳେ ଦେଖ, ସାଇଡରେ ଦେଖ।
ବେଡ଼େ ଆଉ ଗୋଟେ ପୁଇ ଗଛ ସାଇଡ଼ରେ କିସ ଗଛ ହେଇଛି ବା?
ଆଜ୍ଞା।
ଏଇଟା ପୁଇ ଗଛ ସାଇଡ଼ରେ,
ଜଣା ନାହିଁ।
ଏଇଟା ହଳଦୀ ଗଛ ନା କ'ଣ?
ହେଇଥିବ ବୋଧେ।
ମଳା, ଏଇଟା କିସ ଗଛ ଦେଖିଲୁ?
ତଳେ ଖୋଲା ଅଛି ତ ଗ୍ୟାସ୍?
ଏଇଟା କିସ ଗଛ ଏଇଟା?
ହଁ, ଖୋଲା ଅଛି।
ଏଇଟା ସାରୁ ଗଛ ପରା ବେ। ଓଲ ଗଛ ନା ଏଇଟା? ଦେଖିବା, ଓଲ ନା ଶାଳୁ କିସ କିସ କୁହନ୍ତି ଗୋଟେ। ବାহ, ଏପଟରେ ଏମିତି ନଜାରା ଦେଖାଯାଉଛି, ପୁରା ସୁନ୍ଦର ନଜାରା। ଘର ଫର ଅଛି, ବାହାର ଗୋଟେ ଜାଗା ଅଛି, କିନ୍ତୁ ବାହାରିବା ପାଇଁ ରାସ୍ତା ନେଇ ବୋଧେ ଏଠି। ବୁଝିଲୁ ନା? ୟା ଭିତରେ ଗୋଟେ ଜାଗା ଅଛି, କିନ୍ତୁ ବାହାରିବା ପାଇଁ ରାସ୍ତା ନାହିଁ। କଦଳୀ ଗଛ, କଦଳୀ ହେଇଛି ଗୋଟେ ଗଛରେ, ଦେଖେଇବା। ଦେଖାଯାଉନି ଏଠୁ, କିନ୍ତୁ ହେଇଛି ସେଠି। ଏବେ ପ୍ରିପାରେସନ୍ କରୁଛି, ଆଳୁ ଭର୍ତ୍ତା କରିବ। ଲଙ୍କା ଆଉ ଫୁଟଣ ପକେଇବୁନି କି?
ପକେଇବା।
ନା ଜିରା ପକେଇବୁ?
ଫୁଟଣ ପକେଇବା।
ଫୁଟଣ ଆଗୁଆ ପକାଯାଏ ପରା, ଫୁଟିବନି ନହେଲେ।
ସବୁ ହବ।
ଲାଲ ହେଇଯିବନି? ଲଙ୍କାଟା ମାନେ ଭାଜି କାଢ଼ି ଆଣିବୁ ନା କ'ଣ?
ନା, ପୁରା ୟାରି ଭିତରେ ସବୁ ହବ। ଲଙ୍କା ପଡ଼ିଲା, ତାପରେ ଇଏ ପଡ଼ିବ।
ତାପରେ କ'ଣ, ଜିରା?
ଭୃସଙ୍ଗ ପତ୍ର।
ମାନେ ଫୁଟଣଟା ଲାଷ୍ଟରେ ପଡ଼ିବ କି? ଦେଖିବା କେମିତି ବନଉଛୁ ଟିକେ ଭର୍ତ୍ତା ଆଜି। ମଳୟ ପୁରା ଦେଶୀ ଟାଇପ୍ର ଭର୍ତ୍ତା କରିବ। ଭୃସଙ୍ଗା ପତ୍ର ପକେଇଦେଲା। ତ ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲା ରେଡ଼ି। ମାଇଲୁ ବେ ଛୁକ।
ଜୀବନ ପଳେଇବ ଆଉ। ଛୁଙ୍କ ଗୋଟେ ଦେଲା ଅଲଗା ଟାଇପ୍ର ପୁରା।
ହଳଦୀ ଟିକେ ପକେଇଦେ। କଣ ଦେଇଥିଲୁ ପରା?
ଦେଇନି।
ଫୁଟଣଟା ଲାଷ୍ଟରେ ପକେଇଲା ସେ।
ଆଉ ଦେ।
ଫୁଟଣଟା ନ ଫାଟିଲେ ମଜା ଲାଗିବନି ବେ। ଆଉ ଟିକେ ଫାଟିବ ରହ।
ହାଲକା ଟିକେ ହଳଦୀ ପକା।
ତିନିଟା ଚାରିଟା ରୋଷେଇଆ ମିଶିକି ସେ ତାର କରିଥାନ୍ତା ହିସାବରେ ବଢ଼ିଆ ବନେଇଥାନ୍ତା। ଆଳୁ ପକେଇ ଦିଆଗଲା ଟିକେ ତାକୁ। ଏଇ ନାକଟା ବନ୍ଦ କରିଦିଅ ଆଗେ। ବାବାରେ, ମରିଯିବ ଲୋକ।
ଲୁଣ ଦେ। ହ୍ୟାଲୋ।
ଆଳୁ କ'ଣ ଭର୍ତ୍ତା ତ ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ, ଅଲଗା ଟାଇପ୍ର ଦେଖାଯାଉଛି ପୁରା। ଏଠି ଆମର ଭଜା ରେଡ଼ି ହେଇକି ବସିଛି, ବାଇଗଣ ଆଉ ବୋଇତାଳୁ। ଇଏ ତାର ଡାଲି ଇଏ କରୁଛି, ଡାଲି ଘାଣ୍ଟୁଛି। ଦେଖିବା ଡାଲି।
ଟିକେ ଜିରା ଗୁଣ୍ଡ ପକେଇଦେ।
ଡାଲି ନା ତୋର ଡାଲମା କରୁଛୁ, କ'ଣ କରୁଛୁ?
ନା ନା, ଆଉ ପକାନି, ଜିରା ଗୁଣ୍ଡ ପକାନି, ଭଲ ଲାଗିବ।
ଡାଲି ନା ଡାଲମା କରୁଛି ଦେଖିବା। ଭାତ ବଢ଼ା ହେଇକି ଅଛି,
ଏ
ହେଇଗଲା ତୋର। ବାବା ରେଡ଼ି କରିଦେଲା ଭର୍ତ୍ତା, କାମ ଖତମ। ନା ଆଉ ଟିକେ କରାହବ କି?
ନା ନା।
ଭର୍ତ୍ତା ରେଡ଼ି ଆସିଗଲା ମୋ ଚଟିଆ। ଏଇଥିରେ ଆମେ ବସିବା। ବ୍ୟାଗ୍ଟା ଆକ୍ଚୁଆଲି ଏଇଟା, ଏଥିରେ ଆମେ ବସିବା ବ୍ୟାଗ୍ରେ। ସମସ୍ତଙ୍କର ବ୍ୟାଗ୍ ଗୋଟେ ଗୋଟେ ଦିଆହେଇଛି, ବସିବ। ବ୍ୟାଗ୍ ଏଇଥିପାଇଁ ଦିଆହେଇଛି, କାଳେ ବାହାରିକି ପଳେଇଯିବ, ସେଇଥିପାଇଁ ବ୍ୟାଗ୍ ଭିତରେ ଆବଦ୍ଧ ରହିବ ପିଛୁଆଡ଼ାଟା, ସେଇଥିପାଇଁ ଦିଆହେଇଛି ବ୍ୟାଗ୍। ଏଇଟା ଗୋଟେ କ'ଣ ଫ୍ୟାନ୍ସି ସୁ ପଏଣ୍ଟ, ମଥିଗଞ୍ଜର ସୁ ପଏଣ୍ଟଟା ଏଇଟା। ସେଇଥିପାଇଁ ମୁଁ ଜାଣିନେଲି, କାହିଁକିନା ମୁଁ କିଣିଛି ବୋଲି ଫ୍ୟାନ୍ସି ସୁ ପଏଣ୍ଟ। ଏଇଟା ବିଗ୍ ମାର୍ଟଟା। ବିଗ୍ ମାର୍ଟ କେଇଠି ଅଛି? ଇଏ ସାମ୍ନାରେ ନା ଚିଡ଼ିଆ ପୋଲ ସାମ୍ନାରେ ବିଗ୍ ମାର୍ଟ। ହଉ, ଠିକ୍ କଥା, ଆମେ ଖାଇବା, ଖାଇକି ଆପଣଙ୍କୁ ସେୟାର କରିବା କେମିତି କ'ଣ ରୋଷେଇ ହେଇଛି।
ଦୁର୍ଗା ପୂଜା ପାଇଁ କମ୍ପ୍ୟୁଟର ବିଲ୍ ଦେଇଯାଇଛି କିଏ କମ୍ପ୍ୟୁଟର ମୁଁ ଦେଖିଲା ସେଠି ବିଲ୍ ପଡ଼ିଛି।
ଦେଖା ହେବା ଖାଇବା ଟାଇମ୍ରେ। ସେ ବଢ଼ାବଢ଼ି କରୁଛନ୍ତି, ବଢ଼ାବଢ଼ି ସରିଲା ପରେ ଦେଖା ହେବା। ଖାଇବା ଆରମ୍ଭ ହେଇଗଲା, ଆମେ ବସିଗଲେ ସେ ଖାଇବା ପାଇଁ ସବୁ।
ଭାତ ଆଉ ଟିକେ ନରମ ହେଇଥାନ୍ତା।
ଡାଲି ସେ ବାଢ଼ୁଛି, କେମିତି କ'ଣ ହେଇଛି ଖାଇକି କହିବ ସବୁ। ଦେଖିବା ତା ଡାଲମା କେମିତି ହେଇଛି। କେମିତି ହେଇଛି ତା ଡାଲମା? ଏକ ନମ୍ବର। ତୋ ଡାଲମା ଏକ ନମ୍ବର ହେଇଛି। ତୁ ତା ଭର୍ତ୍ତାଟା ଖାଇକି କହ କେମିତି ହେଇଛି। ଭର୍ତ୍ତା ଚଳିବ କେମିତି?
ବଢ଼ିଆ ହେଇଛି।
ବବାଲ।
ହାଲକା ଟିକେ ଲୁଣ ଲାଗିବ।
ହାଲକା ଲୁଣ ଲାଗିବ, ତାହେଲେ ଲୁଣ ଦେଇଦେ, ମଜା ଲାଗିବ ନହେଲେ। ଖାଇବା ଆରମ୍ଭ କରିବା। ଭାତ ଆସିକି ତ ଅଛି, ଟିକେ ଗୋଳେଇ ଦେଇକି କଚି କରିକି ଖାଇଦେବା।
ପଡ଼ିବ ନା ଦେ ହଁ, ଠିକ ଅଛି ଗୋଟେ।
ମତେ ଟିକେ କମ୍ ଲାଗୁଛି।
ଏ ଡାଲିଟା ଦେଇଠି ହାଲକା
ହେଁ କିରା।
ଅଳ୍ପ ଦେ, ବାସ୍। ଥାଉ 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 ଥାଉ, ରହ। ଏଟା ନଳିଟା ନା କ'ଣ କିସଟା? ପୋଇ ପୋଇ। ହୁଁ, ପୁରା ଚଚଡ଼ି କଲେ ଆହୁରି ବଢ଼ିଆ ଲାଗେ ଡାଲିଠୁ। ବବାଲ ଲାଗୁଛି ପୋଇଟା। କଚି କରିକି ଖାଇକି ଦେଖିବା କେମିତି ଲାଗୁଛି। ଆଉ ସୁପର। ଠିକ୍ ଅଛି, ପୁଣି ଦେଖା ହେବା ଟିକେ ପରେ, ଖାଇସାରିଲା ପରେ। ଆମ ଖାଇବା ଦାଇବା ସରିଛି, ସବୁ ଚାଟିକି ଖାଇ ଦେଇଛି ଦେଖ, କିଛି ରଖିନି, ଗୋଟେ ବୁନ୍ଦ ବି କେହି ବଞ୍ଚେଇନି। ସଫା କରାହେଉଛି ଏବେ। ମାନେ କେଉଁ ଭଳିଆ ଖାଇଲେ ଦେଖ। ଭେଜ୍ ଖାଇବା କିନ୍ତୁ ଟେଷ୍ଟି ଥିଲା, ଉଡ଼େଇ ଦେଲେ ସେଇଥିପାଇଁ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ଥିଲା ଆମ ଖାଇବା ଦାଇବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆପଣମାନେ କୁହନ୍ତୁ କ'ଣ କରିବେ, କହିଦିଅନ୍ତୁ ଟିକେ।
ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଫଲୋ କରିଦେବ।
ଲାଇକ୍ ଟେ କରିଦେବେ।
ଲାଇକ୍ଟା କରିଦେବେ ଆଉ
ଲାଇକ୍, ସବସ୍କ୍ରାଇବ୍, ଫଲୋ ସବୁ କରିଦେବ।
ଲାଇକ୍, ସବସ୍କ୍ରାଇବ୍, ଫଲୋଅର୍ ସବୁ ବଢ଼ାଇ ଦେବେ।
ଆଉ ଯେତେ ପାରିବେ ଭିଡ଼ିଓଟାକୁ ସେୟାର କରିଦେବେ।
ଭିଡ଼ିଓଟା ସେୟାର ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ଯେତେ ସେୟାର ହେବ ଅଟୋମେଟିକ୍ ସବସ୍କ୍ରାଇବ୍ ବଢ଼ିବ। ସେୟାର ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଟାଟା।